ସମ୍ପୂର୍ଣ୍ଣ ଖବରକୁ ଆସିବା। ପୁରୀ ପରିକ୍ରମା ପ୍ରକଳ୍ପ ପାଇଁ ଦେବ ନିମନ୍ତ୍ରଣ ଆଜିଠାରୁ ଆରମ୍ଭ ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟ ଦେବ ନିମନ୍ତ୍ରଣରେ ପ୍ରଥମେ ପ୍ରଭୁ ଲିଙ୍ଗରାଜଙ୍କୁ ନିମନ୍ତ୍ରଣ କରାଯିବ। ଏଥିପାଇଁ ପୁରୀରୁ ବାହାରିଥିବା 31ଟି ଟିମ୍ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ପହଞ୍ଚିଛନ୍ତି। ସାଙ୍ଗରେ ଆଣିଛନ୍ତି ନିମନ୍ତ୍ରଣ କାର୍ଡ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ତୁଳସୀ ଏବଂ ପାଟବସ୍ତ୍ର। ପରିକ୍ରମା ପ୍ରକଳ୍ପ ପାଇଁ ପ୍ରଭୁ ଲିଙ୍ଗରାଜଙ୍କୁ ନିମନ୍ତ୍ରଣ କରିବା ପରେ ଏହି ଟିମ୍ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବେ। ତ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଶାଳ ଆୟୋଜନ ଚାଲିଛି ଏବଂ ୟାରି ଭିତରେ ଲିଙ୍ଗରାଜ ମନ୍ଦିର ପରିସରରେ ମଧ୍ୟ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଆମ ସହିତ ଲିଙ୍ଗରାଜ ମନ୍ଦିର ପରିସରରୁ ସତ୍ୟଜିତ ସେନାପତି ଆମ ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଯେତେବେଳେ ଦେଖନ୍ତୁ ଭବ୍ୟ ଆୟୋଜନ କରାଯାଇଛି ଏବଂ ଯେତେବେଳେ ଚାରିଧାମର ଜଗତଗୁରୁଙ୍କ ସମେତ ଅନେକ ମାନ୍ୟଗଣ୍ୟ ତଥା ଭିଭିଆଇପିଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ, ଯାହା ଶ୍ରୀମନ୍ଦିର ପ୍ରଶାସନ ଯୋଜନା କରିଛି, ୟାରି ଭିତରେ ଆଜି ଦେଖିବା କି ପହଞ୍ଚିଛି ଏବଂ ନିମନ୍ତ୍ରଣ ମହାପ୍ରଭୁ ଲିଙ୍ଗରାଜଙ୍କ ନିକଟରେ ପହଞ୍ଚିଛି ଏବଂ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି ଏବଂ ଯେତେବେଳେ ପୁରା ଟିମ୍ ଯେତେବେଳେ ପହଞ୍ଚିଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ ଚିତ୍ର ପ୍ରଥମେ ଆମେ ଦେଖେଇବୁ ଆପଣଙ୍କୁ ଯେ କିଭଳି ଭାବରେ ବର୍ତ୍ତମାନ ଯେଉଁ ରହିଥିଲେ ସେବାୟତ ମାନେ ଯେଉଁ ଶ୍ରୀମନ୍ଦିରରୁ ବାହାରିଥିଲେ ସେମାନେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ପରିସରରେ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ଆପଣ ଚିତ୍ର ଦେଖୁଛନ୍ତି ଯେ ସମସ୍ତଙ୍କୁ ସ୍ୱାଗତ କରାଯାଉଛି ଏଠି ମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ତା ସହିତ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ସ୍ୱାଗତ କରାଯାଉଛି। ଏବଂ ତାପରେ ଯେ ରହିଛି ଯେ ମହାପ୍ରଭୁ ଲିଙ୍ଗରାଜଙ୍କୁ ନିମନ୍ତ୍ରଣ ପତ୍ର ଦେବେ, ଏଥିପାଇଁ ଯଦି ଆପଣ ଦେଖିବେ ଯେ ତାଙ୍କୁ ଫୁଲମାଳ ଦିଆଯାଉଛି ଏବଂ ତା ସହିତ ଯେଉଁ ରହିଛି ଆପଣ ଦେଖିବେ କି ଯେ ତାଙ୍କୁ ମଧ୍ୟ ଯେଉଁ ଉତ୍ତରଣୀ ଦେଇକି ତାଙ୍କୁ ମଧ୍ୟ ଏଠି ସ୍ୱାଗତ କରାଯାଉଛି। ଆପଣମାନେ ଦେଖୁଥିବେ ଯେଉଁ ଚିତ୍ର ରହିଛି ଯେ କିଭଳି ଭାବରେ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କୁ ସ୍ୱାଗତ କିଭଳି ଭାବରେ କରାଯାଉଛି ତାର ମଧ୍ୟ ଆପଣ ଚିତ୍ର ଦେଖୁଥିବେ। ଯେଉଁ ବାହାରିଛନ୍ତି ଯେଉଁ 30ଟି ଟିମ୍ ଅଛନ୍ତି ସେ 30ଟି ଟିମ୍କୁ ସ୍ୱାଗତ କରାଯାଉଛି, ଜଣକ ପରେ ଜଣକୁ ଏଠି ବ୍ୟବସ୍ଥା କରାଯାଇଛି ସ୍ୱାଗତ ପାଇଁ ଏବଂ ତାଙ୍କୁ ମଧ୍ୟ ସ୍ୱାଗତ। ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଆପଣ ମାନେ ବାହାରିଛନ୍ତି, କ'ଣ କ'ଣ ସବୁ ସାଥିରେ ନେଇକି ଆସିଛନ୍ତି ଆଉ କୁଆଡ଼େ କୁଆଡ଼େ ସବୁ ଯିବ ଟିମ୍?
ଆମର ମହାପ୍ରଭୁଙ୍କର ଯେଉଁ କରିଡର 17 ତାରିଖ ଦିନ ଲୋକାର୍ପଣ କରାଯିବ। ସର୍ବପ୍ରଥମେ ଆମେ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖକୁ ଆଜି ଆସିଛୁ। ସମସ୍ତ ସେବାୟତ ମହାପ୍ରଭୁ ମାନେ ଆସିଛନ୍ତି। ଆଜି ଲିଙ୍ଗରାଜ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିବେ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ନେବେ, ଭିକ୍ଷା କରିନେବୁ ଏବଂ ତାପରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯିବ। ତାପରେ ଆମର ଯୋଡ଼ିଏ ଟିମ୍ ହେଇଛି, ମାନେ ଗୋଟେ 17 ଜଣିଆ ଟିମ୍ ହେଇଛି, ଗୋଟେ 13 ଜଣିଆ ଟିମ୍ ହେଇଛି। ଯେଉଁ 13 ଜଣିଆ ଟିମ୍ ହେଇଛି ସେଇଟା ସାରା ଓଡ଼ିଶାର ଦେବାଦେବୀ ଜଗନ୍ନାଥ ମନ୍ଦିର ଯିବେ ଏବଂ ଭାରତ ବାହାରୁ ଓଡ଼ିଶା ବାହାରକୁ ଯେଉଁ ଟିମ୍ ହେଇଛି ସେମାନେ ଆଜି ଏଇଠୁ ଗନ୍ତବ୍ୟସ୍ଥଳରୁ ନିମନ୍ତ୍ରଣ ସରିଲା ପରେ ସେମାନେ ଭାରତ ବାହାରକୁ ଯିବେ, ଏ ଓଡ଼ିଶା ବାହାରକୁ, ଭାରତ ବାହାରକୁ।
ଶୁଣୁଥିଲେ ସୂଚନା ଯେ କହୁଥିଲେ ଯେ ଟିମ୍ ହେଇଛି ଏବଂ ସେ ଟିମ୍ ମଧ୍ୟ କିଭଳି ଭାବରେ ବର୍ତ୍ତମାନ ଆପଣ ଦେଖନ୍ତୁ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖକୁ ଯାଉଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ସ୍ୱାଗତ କରାଯାଉଛି। ତାଙ୍କ ମହାପ୍ରଭୁ ଲିଙ୍ଗରାଜଙ୍କୁ ବର୍ତ୍ତମାନ ନିମନ୍ତ୍ରଣ ପତ୍ର ଦେବା ପାଇଁ ଯାଉଛନ୍ତି। ଯେଉଁ ସେବାୟତ ରହିଥିଲେ ସେମାନେ ବର୍ତ୍ତମାନ ମହାପ୍ରଭୁ ଯେହେତୁ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖକୁ ଯାଉଛନ୍ତି ତାଙ୍କୁ ପୁଷ୍ପ ବର୍ଷା କରାଯାଉଛି ଏବଂ ସେଥିରେ ତାଙ୍କୁ ସ୍ୱାଗତ କରାଯାଉଛି। ଆପଣ ମଧ୍ୟ ଚିତ୍ର ଦେଖୁଛନ୍ତି ତାଙ୍କୁ କିଭଳି ଭାବରେ ତାଙ୍କୁ ମହିଳାମାନେ ଯେଉଁ ଉପସ୍ଥିତ ଥିଲେ ତା ପୂର୍ବରୁ ମଧ୍ୟ ଆମେ ଯେତେବେଳେ ମଧ୍ୟ କହୁଥିଲୁ ଯେ କିଭଳି ଭାବରେ ଅପେକ୍ଷା କରି ସମସ୍ତେ ରହିଥିଲେ ଯେ ସ୍ୱାଗତ କରିବେ ଯେତେବେଳେ ସେବାୟତମାନେ ପହଞ୍ଚିବେ ଏବଂ ବର୍ତ୍ତମାନ ଯେହେତୁ ସେବାୟତମାନେ ପହଞ୍ଚି ସାରିଥିଲେ, ଅନ୍ୟ ଟିମ୍ର ଯେଉଁ ସେବାୟତମାନେ ଅଛନ୍ତି ସେମାନେ ବାହାରେ ଅପେକ୍ଷା କରିଛନ୍ତି ଏବଂ ପାଇଁ ସ୍ୱାଗତ ସେମାନଙ୍କୁ କରାଗଲା ଏବଂ ଲିଙ୍ଗରାଜ ମହାପ୍ରଭୁଙ୍କ ପାଇଁ ଯେଉଁ ଟିମ୍ ଆସିଥିଲେ ସ୍ୱାଗତ କରିବା ପାଇଁ ଆପଣ ଦେଖିବେ ତାଙ୍କୁ ବର୍ତ୍ତମାନ କିଭଳି ଭାବରେ ସ୍ୱାଗତ କରାଯାଉଛି, ତାଙ୍କୁ କିଭଳି ଭାବରେ ଦିଆଯାଉଛି। ଦେଖିବେ ଦୁଇ ପଟର ଯେଉଁ ମହିଳା ମାନେ ଅଛନ୍ତି ସେମାନେ ଫୁଲ ପକାଉଛନ୍ତି, ସ୍ୱାଗତ କରୁଛନ୍ତି ଏବଂ ମନ୍ଦିର ପରିସର ଭିତରକୁ ଏ ଟିମ୍ ଯିବ ଏବଂ ଭିତରକୁ ଯିବା ପରେ ସେବାୟତ ମାନେ ସେଠି ପୂଜାର୍ଚ୍ଚନା ହେବ ଏବଂ ବିଧିବଦ୍ଧ ଭାବରେ ଯେଉଁଭଳି ଭାବରେ ନିମନ୍ତ୍ରଣ ଦିଆଯାଏ ସେ ସମାନ ଭାବରେ ନିମନ୍ତ୍ରଣ ଦିଆଯିବ ବୋଲି ମଧ୍ୟ ଯାହା ସୂଚନା ମିଳୁଛି ଏବଂ ଯାହାକୁ ନେଇକି ଆପଣ ଦେଖିବେ କିଭଳି ଭାବରେ ବର୍ତ୍ତମାନ ଚିତ୍ର ରହିଛି ଏବଂ କିଭଳି ଭାବରେ ସ୍ୱାଗତ କରାଯାଉଛି ମଧ୍ୟ ଆପଣ ଚିତ୍ର ଏବଂ ଗୋଟିଏ କଥା ହେଉଛି ଯେ ଅପେକ୍ଷା କରି ଦୀର୍ଘ ସମୟ ରହିଥିଲେ, ଯାହା ମଧ୍ୟ ସୂଚନା ଦେଉଥିଲେ ଯେ ମୋଟାମୋଟି ଯଦି ଆପଣ ଦେଖିବେ 30ଟି ଟିମ୍ ରହିଛି, ଯେଉଁଠି କି 13ଟି ଟିମ୍ ସାରା ରାଜ୍ୟ ବୁଲିବ ଆରମ୍ଭ ହୋଇଛି ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଟିମ୍ ଗୁଡ଼ିକ।
ଯାଉଛନ୍ତି ମହାପ୍ରଭୁ ଲିଙ୍ଗରାଜକୁ ସ୍ୱାଗତ କରିବା ପାଇଁ। ବର୍ତ୍ତମାନ ସେମାନେ ମନ୍ଦିରକୁ ଯାଉଛନ୍ତି ଏବଂ ସେମାନେ ମଧ୍ୟ ଯେଉଁ କଥା ଆମେ କହୁଥିଲୁ ଯେ ସେଠି ମହାପ୍ରଭୁ ଲିଙ୍ଗରାଜକୁ ଦର୍ଶନ କରିବେ, ପୂଜାର୍ଚ୍ଚନା କରିବେ ଏବଂ ତା ସହିତ ନିମନ୍ତ୍ରଣ ଦେବେ। ଏକ ନିମନ୍ତ୍ରଣ ପତ୍ର ରହିଛି ଏବଂ ତା ସହିତ ଯଦି ଆପଣ ଦେଖିବେ, ନଡ଼ିଆ, ଗୁଆ, ପାନ ଯେଉଁଭଳି ଭାବରେ ରହିଛି ରୀତିନୀତି, ସେ ଯେଉଁଭଳି ନିମନ୍ତ୍ରଣ କରାଯାଏ ସେ ସମାନ ଭାବରେ ଏଠି ନିମନ୍ତ୍ରଣ ହେବ। ସେଥିପାଇଁ ଯେଉଁ ପୁରା ରହିଛନ୍ତି, ଆପଣ ଦେଖୁଛନ୍ତି, ଯେଉଁ ସଦସ୍ୟମାନେ ରହିଥିଲେ, ଯେଉଁ ସେବାୟତମାନେ ରହିଥିଲେ, ସେମାନେ କିଛି ସମୟ ପୂର୍ବରୁ ଏଠି ପହଞ୍ଚିବା ପରେ ତାକୁ ବିପୁଳ ଭାବରେ ଯେଉଁ ସମ୍ବର୍ଦ୍ଧନା ଦିଆଗଲା ଏବଂ ଦିଆଯିବା ପରେ ତାକୁ ବର୍ତ୍ତମାନ ସ୍ୱାଗତ କରିକି ତାକୁ ବର୍ତ୍ତମାନ ଅଣାଗଲା ଏବଂ ବର୍ତ୍ତମାନ ସେମାନେ ଜଣକ ପରେ ଜଣେ ଭିତରକୁ ଯାଉଛନ୍ତି। ସେମାନେ ଭିତରେ ଯିବା ପରେ ପୂଜାର୍ଚ୍ଚନା କରାଯିବ ଏବଂ ସେଠି ମଧ୍ୟ ଆରମ୍ଭ କରାଯିବ। ଯଦି ଦେଖିବେ ଆପଣ, ଏଇ ଯୋଉ ରହିଥିଲେ ସେବାୟତମାନଙ୍କର ଯୋଉ ଟିମ୍ ରହିଛି, ତାଙ୍କ ସହିତ ପୁରୀ ଜିଲ୍ଲା ପ୍ରଶାସନ ନିଜେ ଜିଲ୍ଲାପାଳ ମଧ୍ୟ ଆସିଛନ୍ତି ଏବଂ ତା ସହିତ ଉପଜିଲ୍ଲାପାଳ ଅଛନ୍ତି ଏବଂ ପୁରୀ ଯୋଉ ମୁଖ୍ୟ ପ୍ରଶାସକ ସିଏ ମଧ୍ୟ ରହିଛନ୍ତି ଏବଂ ଅନ୍ୟାନ୍ୟ ଯୋଉ ରହିଛନ୍ତି ପ୍ରଶାସନିକ ଅଧିକାରୀ, ମନ୍ଦିର ପ୍ରଶାସନ ଅଧିକାରୀ, ସେମାନେ ମଧ୍ୟ ସାଥିରେ ମଧ୍ୟ ରହିଛନ୍ତି ଏବଂ ସମସ୍ତେ ଆସି ପହଞ୍ଚିଥିଲେ ଏବଂ କର୍ଡନ କରିକି ଏସ୍କର୍ଟ ମାଧ୍ୟମରେ ତା ସମସ୍ତ ଟିମ୍କୁ ଅଣାଯାଇଥିଲା ମନ୍ଦିର ଭିତରକୁ। ଏବଂ ବର୍ତ୍ତମାନ ଯେହେତୁ ସେ ମନ୍ଦିର ପହଞ୍ଚିବା ପରେ, ସ୍ୱାଗତ ପରେ ବର୍ତ୍ତମାନ ମନ୍ଦିର ଭିତରକୁ ଯାଉଛନ୍ତି। ସେଠି ପୂଜାର୍ଚ୍ଚନା କାମ ରହିଛି, ଯାହା କୁହାଯାଉଛି ପାଖାପାଖି ଅଧଘଣ୍ଟାର ଯୋଉ କାର୍ଯ୍ୟକ୍ରମ ରହିବ, ସେ ଅଧଘଣ୍ଟା କାର୍ଯ୍ୟକ୍ରମ ମଧ୍ୟ ଦେଖାଯିବ ଯେ କିଭଳି ଭାବରେ ଯେ ଅଧଘଣ୍ଟାର କାର୍ଯ୍ୟକ୍ରମ କିଭଳି ଭାବରେ ରହିବ। ଆପଣ ଦେଖନ୍ତୁ, ଦେଖୁଛନ୍ତି ଯୋଉ ଫଟୋଚିତ୍ର ଦେଖୁଛନ୍ତି, ଯୋଉ ବ୍ୟାଗ୍ ଦେଖୁଛନ୍ତି, ଶ୍ରୀମନ୍ଦିର ଚିତ୍ର ରହିଥିବା ବ୍ୟାଗ୍, ସେଇ ବ୍ୟାଗରେ ନିମନ୍ତ୍ରଣ ପତ୍ର ରହିଛି, ଯାହା ବର୍ତ୍ତମାନ ଭିତରକୁ ନିଆଯାଉଛି ଏବଂ ଭିତରକୁ କହିପାରିବା ଯେ ସେବାୟତ ମାନେ ବର୍ତ୍ତମାନ ଭିତରକୁ ଗଲେଣି ଏବଂ ପୂଜାର୍ଚ୍ଚନା ବର୍ତ୍ତମାନ ଆରମ୍ଭ ହେବ। ଆଉ କିଛି ସମୟ ମଧ୍ୟରେ ନିମନ୍ତ୍ରଣ କରାଯିବ ମହାପ୍ରଭୁ ଲିଙ୍ଗରାଜକୁ ଏବଂ ସିଧାସଳଖ ଏଠୁ ନିମନ୍ତ୍ରଣ ପରେ ଯୋଉ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବାହାରିବେ ସେବାୟତମାନେ ଏବଂ ତା ସହିତ ରାଜ୍ୟର ବିଭିନ୍ନ ସ୍ଥାନକୁ ମଧ୍ୟ, ବିଭିନ୍ନ ମନ୍ଦିରକୁ ମଧ୍ୟ ବାହାରିବେ ସେବାୟତମାନେ। ସେମାନେ ମଧ୍ୟ ଯିବେ ଏବଂ ନିମନ୍ତ୍ରଣ ସବୁଆଡ଼େ ଦେବେ, ଯାହା ମଧ୍ୟ ସୂଚନା ଦେଉଥିଲେ ଯେ ରାଜ୍ୟରେ ପାଖାପାଖି 500 ପାଖାପାଖି ଯେଉଁ ରହିଛନ୍ତି ମନ୍ଦିର, ମଠ ଏବଂ ବିଭିନ୍ନ ସ୍ଥାନରେ ନିମନ୍ତ୍ରଣ ପତ୍ର ଦିଆଯିବ ଏବଂ ନିମନ୍ତ୍ରଣ କରାଯିବ। ସେଭଳି ରାଜ୍ୟ ବାହାରକୁ ମଧ୍ୟ 17ଟି ଟିମ୍ ଯାଉଛନ୍ତି, ଯେଉଁମାନେ ମଧ୍ୟ ବିଭିନ୍ନ ସ୍ଥାନରେ ନିମନ୍ତ୍ରଣ ଦେବେ ଏବଂ 200 ପାଖାପାଖି ବଡ଼ ବଡ଼ ଜାଗା, ଜଗନ୍ନାଥ ମନ୍ଦିର ଯେତିକି ସ୍ଥାନ ରହିଛି ଦେଶର ବିଭିନ୍ନ ସ୍ଥାନରେ, ସେ ସବୁ ଜଗନ୍ନାଥ ମନ୍ଦିରରେ ମଧ୍ୟ ନିମନ୍ତ୍ରଣ ଦିଆଯିବ, ଯାହା ମଧ୍ୟ କହୁଥିଲେ। ଏଭଳି ଭାବରେ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ 30ଟି ଟିମ୍ ହୋଇଛନ୍ତି, 13ଟି ଟିମ୍ ରାଜ୍ୟ ଭିତରେ ଏବଂ 17ଟି ଟିମ୍ ରାଜ୍ୟ ବାହାରକୁ ଯିବେ ଏବଂ ସେମାନେ ସେଥିପାଇଁ ସ୍ୱତନ୍ତ୍ର ଗାଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଭଳି କୌଣସି ପ୍ରକାର ଅସୁବିଧା ହେବ ନାହିଁ, ସେଥିପାଇଁ ମଧ୍ୟ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି, ଯାହା ମଧ୍ୟ ସୂଚନା ଦେଉଥିଲେ।
ନିଶ୍ଚିତ ଭାବରେ ଆମେ ଦେଖିପାରୁଛୁ ସତ୍ୟଜିତ, କିଭଳି ଭାବରେ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଶାଳ ଆୟୋଜନ କରାଯାଇଛି ଏବଂ କାର୍ଯ୍ୟକ୍ରମକୁ ଭବ୍ୟ ଏବଂ ସ୍ମରଣୀୟ କରିବା ପାଇଁ ପ୍ରମୁଖ ଦେବପୀଠକୁ ନିମନ୍ତ୍ରଣ ଦିଆଯାଇଛି। ଲିଙ୍ଗରାଜ ମନ୍ଦିରରେ ପହଞ୍ଚିଛନ୍ତି ଏବଂ ଯେତେବେଳେ ଆରାଧ୍ୟ ଦେବତା ମହାପ୍ରଭୁ ଲିଙ୍ଗରାଜଙ୍କୁ ନିମନ୍ତ୍ରଣ ପତ୍ର ଦିଆଯାଇଛି ଏବଂ ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରାଯିବ। କିଭଳି ଭାବରେ ସଜ୍ଜିତ କରାଯାଇଛି ଲିଙ୍ଗରାଜ ମନ୍ଦିର ପରିସରକୁ, ତାର ମଧ୍ୟ ଆମେ ଭିଜୁଆଲ ଆମ ଦର୍ଶକମାନଙ୍କୁ ଦେଖାଉଛୁ। ସତ୍ୟଜିତ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ, ଅପଡେଟ୍ ନେଉଛୁ।
ଆପଣ ଖାଲି ଠକୁଛନ୍ତି, ଆସୁଛନ୍ତି ରବିନା ଆସୁଛନ୍ତି।
ଇନ୍ଦ୍ରଦ୍ୟୁମ୍ନ ପୋଖରୀରେ ସୁଡ଼ଙ୍ଗ ଠାବ, ଏହାକୁ ନେଇ ଏବେ ପୁରୀରେ ଚର୍ଚ୍ଚା ଜୋର। ଇନ୍ଦ୍ରଦ୍ୟୁମ୍ନ ପୋଖରୀର ପୁନରୁଦ୍ଧାର ଓ ନବୀକରଣ ଲାଗି ବର୍ତ୍ତମାନ କାମ ଜାରି ରହିଛି। ତେଣୁ ପାଣି ଶୁଖା ଚାଲିଛି, ଆଉ ପାଣି ଶୁଖିଯିବା ପରେ ସାମ୍ନାକୁ ଆସିଛି ଏ ସୁଡ଼ଙ୍ଗ। ସୁଡ଼ଙ୍ଗର ପ୍ରବେଶ ପଥ ବେଶୀ ବଡ଼ ନଥିବା ବେଳେ ବହୁଦୂର ପର୍ଯ୍ୟନ୍ତ ଲମ୍ବିଥିବାର ଅନୁମାନ କରାଯାଉଛି। ଏହାକୁ ନେଇ ପୁରୁଣା ଲୋକମାନେ କହୁଛନ୍ତି ଏହା ବେଶ ପୂର୍ବରୁ ଥିଲା। ଏହାକୁ ନେଇ ନାନା କଥା ଶୁଣିବାକୁ ମିଳିଛି, କିନ୍ତୁ ଅନ୍ୟ କେହି ଏହାକୁ କହୁଛନ୍ତି ଏକ ଜଳ ଯୋଗାଣ ପଥ।
ପୋଖରୀ ଚାରିପଟ।
ତ ଶ୍ରୀକ୍ଷେତ୍ରରେ ଇଏ ଏକ ପ୍ରକାର ଆଶ୍ଚର୍ଯ୍ୟ ଦେଖିବାକୁ ମିଳିଛି। ଯେତେବେଳେ ଆମେ ଅନେକ ଆଶ୍ଚର୍ଯ୍ୟ ଦେଖୁ, ତ ୟାର ଭିତରେ ଏକ ସୁଡ଼ଙ୍ଗ ସାମ୍ନାକୁ ଆସିଛି। ତ ସୁଡ଼ଙ୍ଗକୁ ନେଇକି ଭିନ୍ନ ଭିନ୍ନ ମତ ମଧ୍ୟ ପ୍ରକାଶ ପାଉଛି। କେତେକ କହୁଛନ୍ତି ଜଳଯୋଗାଣ ପଥ, ଆଉ କେତେକ କହୁଛନ୍ତି ଏ ସୁଡ଼ଙ୍ଗ ଅନେକ ବାଟ ପର୍ଯ୍ୟନ୍ତ ଲମ୍ବିଛି। ଯେତେବେଳେ ପୁରୀ ଇନ୍ଦ୍ରଦ୍ୟୁମ୍ନ ଇଏ ହେଉଛି ପୁଷ୍କରିଣୀରେ ପ୍ରାଚୀନ ସୁଡ଼ଙ୍ଗ ଠାବ ହୋଇଛି ଏବଂ ଯେତେବେଳେ ପୁନଃ ମରାମତି ପାଇଁ ପୋଖରୀର ପାଣିକୁ କମାଗଲା, ସେତେବେଳେ ଏ ସୁଡ଼ଙ୍ଗ ଦିଶିଲା, ଅର୍ଥାତ୍ ସାମ୍ନାକୁ ଆସିଲା। 2 ଫୁଟ ଓସାର ହେବ ଏବଂ 3 ଫୁଟ ଉଚ୍ଚତା ବିଶିଷ୍ଟ ସୁଡ଼ଙ୍ଗ, ଯାହାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କିନ୍ତୁ ଏ ସୁଡ଼ଙ୍ଗ ପ୍ରକୃତରେ କେଉଁଠିକୁ ସଂଯୋଗ କରୁଛି ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ଅଛି ଏବଂ ଏ ସୁଡ଼ଙ୍ଗ ନେଇ ଅଧିକ ଅନୁଧ୍ୟାନ କରିବାକୁ ସାଧାରଣ ଲୋକମାନେ ଦାବି ମଧ୍ୟ କରିଛନ୍ତି। ଇନ୍ଦ୍ରଦ୍ୟୁମ୍ନ ପୋଖରୀରେ ସୁଡ଼ଙ୍ଗ ଠାବ ହୋଇଛି। କେତେକ କହୁଛନ୍ତି ଏ ସୁଡ଼ଙ୍ଗ ଜଳ ଯୋଗାଣ ପଥ ଏବଂ ଅନେକ ଯେହେତୁ କହୁଛନ୍ତି ଇଏ ସୁଡ଼ଙ୍ଗ ବହୁ ଲମ୍ବ ପର୍ଯ୍ୟନ୍ତ ଲମ୍ବିଛି। ଆମ ସହିତ ପୁରୀରୁ ଅକ୍ଷୟ ମିଶ୍ର ଆମର ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ବର୍ତ୍ତମାନ ସମୟରେ ଏହି ସୁଡ଼ଙ୍ଗକୁ ନେଇକି ନାନା କଥା ଶୁଣିବାକୁ ମିଳିଛି ଏବଂ ଅନେକ ଚର୍ଚ୍ଚା ହେଉଛି। ପୁରୀ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ସୁଡ଼ଙ୍ଗକୁ ନେଇକି ସାଧାରଣରେ କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ପ୍ରକୃତରେ ଏ ଯୋଉ 2 ଫୁଟ ଓସାର 3 ଫୁଟ ଉଚ୍ଚତା ବିଶିଷ୍ଟ ସୁଡ଼ଙ୍ଗ କେଉଁଠିକୁ ସଂଯୋଗ କରୁଛି ତାହା କିଛି ସ୍ପଷ୍ଟ ହେଲାଣି କି?
ମୁଁ ବା ଆସୁନି, ମୁଁ କହିଲି ଫଟୋ ଉଠେଇଲେ।
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ଏଇ ତୀର୍ଥ ପୁଷ୍କରିଣୀ, ଅର୍ଥାତ୍ ଏ ହେଉଛି ଇନ୍ଦ୍ରଦ୍ୟୁମ୍ନ ତୀର୍ଥ ପୁଷ୍କରିଣୀ, ଯୋଉଠିକି ଆପଣ ଦେଖିପାରୁଥିବେ ତୀର୍ଥ ପୁଷ୍କରିଣୀର ପୁନରୁଦ୍ଧାର କରାଯାଉଛି। କିନ୍ତୁ ଏଇ ପୁନରୁଦ୍ଧାର ସମୟରେ ଯେତେବେଳେ ପାଣିକୁ ଶୁଖାଯାଇଛି ଏବଂ ଶେଷ ପାହାଚ ପାଖରେ ଦେଖୁଥିବେ ଏକ ସୁଡ଼ଙ୍ଗ ଦେଖିବାକୁ ମିଳିଛି। ଯୋଉ ସୁଡ଼ଙ୍ଗ ଆପଣ ଦେଖୁଥିବେ କି କିଛି ସ୍ଥାନୀୟ ଯୁବକମାନେ ତାକୁ ଖୋଳୁଛନ୍ତି, ଅର୍ଥାତ୍ ସେ ସୁଡ଼ଙ୍ଗରେ ଏବେ ମଧ୍ୟ ପାଣି ଆସୁଛି। ଅର୍ଥାତ୍ ଯାହା କୁହାଯାଉଛି କି ଏଇ ସୁଡ଼ଙ୍ଗଟି ବହୁ ପୁରାତନ ରହିଛି ଏବଂ ଯେତେବେଳେ ଅନେକ ଲୋକ ତାକୁ ଦେଖିଲେ ସେମାନେ ମଧ୍ୟ ଏହାକୁ ଦେଖି ବେଶ ଚକିତ ହୋଇପଡ଼େ। ସ୍ଥାନୀୟ ଲୋକମାନେ ମଧ୍ୟ ଏଠି ଅଛନ୍ତି, ସେମାନଙ୍କୁ ପଚାରିବା। ମ୍ୟାଡାମ, କାଲି ଯେତେବେଳେ ଆପଣ ଜାଣିଲେ ଗୋଟେ ସୁଡ଼ଙ୍ଗ ଏବଂ କେତେ ଆପଣମାନଙ୍କ ମଧ୍ୟରେ କ୍ୟୁରିସିଟି ଜାଗ୍ରତ ହେଲା, କେତେ ଦେଖିଲେ ଆପଣ?
ଜୟ ଜଗନ୍ନାଥ। ମୁଁ ଏଠାର ସ୍ଥାନୀୟ ବାସିନ୍ଦା, ଯୋଉଟାକି ମାନେ ମୁଁ 47 ବର୍ଷ ହେଲାଣି ମୁଁ ଦେଖିନଥିଲି କୋଉଦିନ ଯେ ଏମିତିକା ଇଏ। ବହୁତ ଆଗ୍ରହ ଲାଗୁଛି ଦେଖିକିରି, ଆଉ ପିଲା ତ ଲାଗିଛନ୍ତି, ଖୋଳୁଛନ୍ତି, ଦେଖାଯାଉ କଣ ହଉଛି।
ଏବେ ଦେଖିଲେ କଣ ସେଟା ଦେଖିବାକୁ ଦେଖିଲେ କଣ?
ସେଇଟା ଗୋଟେ ସୁଡ଼ଙ୍ଗ ଭଳିଆ ଲାଗୁଛି, କିନ୍ତୁ ଆମେ ଭାବୁଛୁ ଗୋଟେ ନଳାର କନେକ୍ସନ ହେଇଥିବ।
ଆଚ୍ଛା, ଏବେ ବି ପାଣି ଆସୁଛି ସେଠି?
ପାଣି ଆସୁଛି, ଦେଖାଯାଉ, ପିଲା ତ ଲାଗିଛନ୍ତି, କଣ ହଉଛି।
ଆଚ୍ଛା, କେବେ ଦେଖିଥିଲେ ଇନ୍ଦ୍ରଦ୍ୟୁମ୍ନ ଏତେ ଶୁଖିବା?
ନାଇଁ, ମୁଁ ତ ଦେଖୁଛି, ଫାର୍ଷ୍ଟ ଟାଇମ ଦେଖିଲି ଏତେ ପାଣି ଶୁଖିବା।
ନିଶ୍ଚିତ ଭାବେ ଯାହା କହୁଥିଲେ ଆପଣ ଦେଖୁଥିବେ କି ଇଏ ସ୍ଥାନୀୟ ଲୋକ କହୁଥିଲେ ଏବଂ ଦେଖିପାରୁଥିବେ କି ଯୋଉ ସୁଡ଼ଙ୍ଗର ଦୃଶ୍ୟ ଏବଂ ଯାହା ଆପଣ ଦେଖୁଥିବେ କି ପୁରୀ ସହରରେ ଯୋଉ ତୀର୍ଥ ପୁଷ୍କରିଣୀ ରହିଛି, ଅର୍ଥାତ୍ ନରେନ୍ଦ୍ର, ଇନ୍ଦ୍ରଦ୍ୟୁମ୍ନ ବା ଶ୍ୱେତଗଙ୍ଗା ବା ମାର୍କଣ୍ଡ, ଏସବୁ ପୁଷ୍କରିଣୀ ମାନଙ୍କରେ ଆପଣ ଦେଖୁଥିବେ ଯୋଉ ପଟକୁ ନଦୀ ରହିଛି, ଅର୍ଥାତ୍ ମୂଷା ନଈ ଯୋଉ ପଟେ କଭର କରିଛି ପୁରୀକୁ, ସମ୍ପୂର୍ଣ୍ଣ ମୂଷା ନଈ ବଳରେ ଥିଲା, ସେଇପଟ ସାଇଡ୍ରେ ଏଇଭଳି ଭାବେ ନଳା ରହିଛି। ଆପଣ ଦେଖୁଥିବେ କି ଯୋଉ ଦୃଶ୍ୟ ଭିଜୁଆଲ ଦେଖୁଥିବେ କି ନରେନ୍ଦ୍ରର ଆପଣ ଦେଖୁଥିବେ ଦେବୀଘାଟ ପଟେ ଏଇଭଳି ଗୋଟେ ନଳା ଅଛି ଯୋଉପଟେ କି ପାଣି ପ୍ରବେଶ କରୁଥିଲା ତୀର୍ଥ ପୁଷ୍କରିଣୀକି। ଅର୍ଥାତ୍ ପୁଷ୍କରିଣୀ ଯେଭଳି ନ ଶୁଖିବ ଏଥିପାଇଁ ରାଜା ମହାରାଜା ସମୟରେ ଏଇ ଯୋଉ ପୁଷ୍କରିଣୀ ଗୋଟେ ନିର୍ମାଣ କରାଯାଇଥିଲା, ତା ଇଏ ଶୈଳୀ କି ଏପଟେ ପାଣି ଆସୁଛି। ଏବଂ ଆମ ସହିତ ମଧ୍ୟ ଗବେଷକ ମଧ୍ୟ ଅଛନ୍ତି ହରିୟାଣା। ଏଇ ଯୋଉ ସୁଡ଼ଙ୍ଗଟି ଏଇ ଯୋଉ ସୁଡ଼ଙ୍ଗଟି ଆପଣ ଦେଖୁଛନ୍ତି, ବାସ୍ତବିକ ଏ ସୁଡ଼ଙ୍ଗର ରହସ୍ୟ କଣ ଥିବ ଏବଂ କିଭଳି ଭାବେ ଆପଣ ଏହାକୁ କହିବେ, କଣ ତଥ୍ୟ ରହୁଛି ଆ ଦେହରେ?
ଜୟ ଶ୍ରୀ ଜଗନ୍ନାଥ। ଆମର ଏଇ ତ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ଏହା ତ ଏକ ପୁରାଣ ବର୍ଣ୍ଣିତ ତଥ୍ୟ ଆଧାରରେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଖୋଳିଥିଲେ ବୋଲି ପୁରାଣରେ ବର୍ଣ୍ଣନା ଅଛି। କିନ୍ତୁ ଆମେ ସେତେ ବାଟକୁ ନ ଗଲେ ଯଦି ଇତିହାସକୁ ଯିବା, ତାହେଲେ ନିଶ୍ଚିତ ଭାବରେ ଅତୀତରେ ରାଜା ମହାରାଜାମାନେ ପୋଖରୀର ବହୁବାର ପୁନରୁଦ୍ଧାର କରିଛନ୍ତି ଏବଂ ଏ ପାଣିର ସମତୁଲତା ରକ୍ଷା କରିବା ପାଇଁ ସମସ୍ତ ପୋଖରୀ, ଆମର ଏଇ ମାର୍କଣ୍ଡ କୁହନ୍ତୁ, ଶ୍ୱେତଗଙ୍ଗା କୁହନ୍ତୁ, ଇନ୍ଦ୍ରଦ୍ୟୁମ୍ନ କୁହନ୍ତୁ, ସମସ୍ତ ପୁଷ୍କରିଣୀର ଗୋଟେ ଜଳ ଉତ୍ସ ପାଖକୁ ନିଶ୍ଚିତ ଭାବରେ ଯୋଗାଯୋଗ ରହିଛି। ଆମର ଏଇ ପାଖରେ ଯେତେବେଳେ ମୂଷା ନଈ ଥିଲା, ମୂଷା ନଈ ସାଙ୍ଗରେ ଇଏ ରାସ୍ତାଟା କେବଳ ପାଣିକି ସମତୁଲ ରକ୍ଷା କରିବା ପାଇଁ, ଯେତେବେଳେ ଅଧିକ ପାଣି ହେଇଯିବ ନିଷ୍କାସିତ ହେଇଯିବ ଏବଂ ଯେତେବେଳେ କମ୍ ପାଣି ରହିବ ତାହା ପୋଖରୀ ମଧ୍ୟକୁ ଆସିବ। କିନ୍ତୁ ଏଇଠି ଆପଣ ଆଉ ଗୋଟେ ଜିନିଷ ଦେଖିବେ, ଯେତେବେଳେ ଯେଉଁ ଜାଗାରେ ସୁଡ଼ଙ୍ଗ ଅଛି, ପାଣି ତାର ଯଥେଷ୍ଟ ତଳକୁ ଥିଲା। ତା ଅର୍ଥ ଏଇ ପୋଖରୀକୁ ବହୁତ ଅଧିକ ଖୋଳିବାର ଆବଶ୍ୟକତା ରହିଛି। ଯଦି ପ୍ରକୃତରେ ଆମର ଶେଷ ପର୍ଯ୍ୟନ୍ତ ଖୋଳା ଯାଇକରି ସମସ୍ତ ପଙ୍କ ଉଦ୍ଧାର କରାଯିବ, ତା ଭିତରେ ଆମେ ଜାଣିପାରିବା ଯେ ପ୍ରଥମେ ଯେତେବେଳେ ପୋଖରୀ ଖୋଳା ଯାଇଥିଲା ସେଟା କେତେ ଗଭୀର ଥିଲା। ତେଣୁ ଏଇ ଗଭୀରତାଟାକୁ ଆମକୁ ଯଦି ନିର୍ଣ୍ଣୟ କରିବାକୁ ପଡ଼ିବ, ଆମର ଏ ପାଣି ସମସ୍ତ ଶୁଖିଗଲା ପରେ ଯେତେବେଳେ ପଙ୍କୋଦ୍ଧାର କରାଯିବ, ତାର ଶେଷ ପର୍ଯ୍ୟନ୍ତ ଯିବାକୁ ପଡ଼ିବ ଏବଂ ଶେଷରେ ନିଶ୍ଚିତ ଭାବରେ କିଛି ନା କିଛି ଐତିହାସିକ ତଥ୍ୟ ରହିଥିବ। ଏବଂ ଯଦି ଯେଉଁମାନଙ୍କ ତରଫରୁ ଏହା କରାଯାଉଛି, ମୁଁ ସେମାନଙ୍କୁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ ଏବଂ ନିବେଦନ କରୁଛି, ଏଇ ଖୋଳାର ପଙ୍କୋଦ୍ଧାରଟା ତାର ଅନ୍ତିମ ଭାଗ ପର୍ଯ୍ୟନ୍ତ କରାଯାଉ, ଯାହାଫଳରେ କି ଆମେ କିଛି ଐତିହାସିକ ତଥ୍ୟ ପାଇପାରିବା। କିନ୍ତୁ ଆଜି ଏଇ ଯେଉଁ ନାଳ ଆପଣ ଦେଖୁଛନ୍ତି, ଏଇଟା ନିଶ୍ଚିତ ଭାବରେ ଜଳ ସମତୁଲତା ରକ୍ଷା କରିବା ପାଇଁ ମୂଷା ନଦୀ ସାଙ୍ଗେ ଯୋଗାଯୋଗ କରାଯାଇଛି ଏବଂ ମୂଷା ନଦୀରେ ପାଣି ଆସିବ, ଯେତେବେଳେ ପାଣି ଉଦ୍ବୃତ୍ତ ହେଇଯିବ ସେଇ ବାଟ ଦେଇ ଖଲାସ ହେଇଯିବ। ଏବଂ ଯେତେବେଳେ ଆମ ଚାରିପଟାକ ଏଠି ବିଲ ବାଡ଼ି ସବୁ ଥିଲା, କୃଷି ପ୍ରଧାନ ଜିନିଷ ଥିଲା, ସେତେବେଳେ ଏହି ପୋଖରୀରୁ ଜଳ ନିଷ୍କାସନ କରାଯାଇ ତାହାକୁ ମଧ୍ୟ ନିଶ୍ଚିତ ଭାବରେ ଜଳସେଚିତ କରାଯାଉଥିବ। ଏହା ଏକ ଐତିହାସିକ ତଥ୍ୟ। କିନ୍ତୁ ଏଥିରେ ଏହା ଏକ ସୁଡ଼ଙ୍ଗ ନୁହେଁ, କେବଳ ଜଳ ନିଷ୍କାସନ ଏବଂ ଆଗମନର ଏ ହେଉଛି ଗୋଟିଏ ବାଟ।
ଶ୍ରୀକ୍ଷେତ୍ରରେ ଏହି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ହେଉଛି ପ୍ରଥମ ପୁଷ୍କରିଣୀ ଆମେ କହିବା, କାରଣ ଯେହେତୁ ମହାପ୍ରଭୁ ଏହି ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରୁଥିଲେ, ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ନାଁରେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ତେଣୁ ଏହା ପ୍ରଥମ ପୁଷ୍କରିଣୀ ହେଇଥିବ।
ହଁ, ନିଶ୍ଚିତ ଭାବରେ ଏହା ଏକ ପ୍ରଥମ ପୁଷ୍କରିଣୀ। ଏଠି ପ୍ରତିଷ୍ଠିତ ହେଉଛନ୍ତି ନୀଳକଣ୍ଠେଶ୍ୱର, ସେ ହେଉଛନ୍ତି ପ୍ରଥମ ମହାଦେବ। ଏଠି ପ୍ରତିଷ୍ଠିତ ହେଉଛନ୍ତି ଯେଉଁ ନୃସିଂହ, ସେ ହେଉଛନ୍ତି ଜଗନ୍ନାଥ। ସେଠି ନିଶ୍ଚିତ ଭାବରେ ଆମର ଜଗନ୍ନାଥଙ୍କର ମୂର୍ତ୍ତି ଆଦି ନିର୍ମାଣ କରାଯାଇଥିଲା। ଏ ସମ୍ପୂର୍ଣ୍ଣ ପୁରୀ ସହର ମଧ୍ୟରେ ଏ ପୋଖରୀ ଯେ ସର୍ବପ୍ରାଚୀନ, ଏଥିରେ କହିବାରେ ଦ୍ୱିଧା ନାହିଁ। ଏହି ପୋଖରୀର ମଧ୍ୟ ରହିଛି ଯେ ଆମର ଆଗେ କଚ୍ଛପମାନେ ଏହି ପୋଖରୀରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ଆମେ ପୁରାଣ କଥା ଅନୁସାରେ ସେଇମାନେ ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ଖୋଲିଛନ୍ତି ବୋଲି ମଧ୍ୟ ସାକ୍ଷ୍ୟ ପ୍ରଦାନ କରିଥିବାର ପୌରାଣିକ କିମ୍ବଦନ୍ତୀ ଆମେ ଦେଖିବାକୁ ପାଉ।
ନିଶ୍ଚିତ ଭାବେ ଆମେ ମଧ୍ୟ ସେ ସୁଡ଼ଙ୍ଗ ନିକଟକୁ ଯିବା ଏବଂ ତାର ମଧ୍ୟ ଦୃଶ୍ୟ ଦେଖେଇବା। ଆପଣ ଦେଖୁଥିବେ କି ଏ ଯୋଉ ସୁଡ଼ଙ୍ଗ ରହିଛି, ଅର୍ଥାତ୍ ଯଦି କହିବା ତେବେ ଶ୍ରୀକ୍ଷେତ୍ରର ସମସ୍ତ ତୀର୍ଥ ପୁଷ୍କରିଣୀ ମାନଙ୍କରେ ଏହି ସୁଡ଼ଙ୍ଗ ଦେଖିବାକୁ ମିଳୁଛି ଏବଂ ଏ ସୁଡ଼ଙ୍ଗ ମଧ୍ୟ ଦେଖିପାରୁଥିବେ କି ନିଶ୍ଚିତ ଭାବରେ ଆମ ସହିତ ଆପଣ ଦେଖିଥିବେ କିଛି ଲୋକମାନେ ରହିଛନ୍ତି ଯେଉଁମାନେ ଏ ସୁଡ଼ଙ୍ଗକୁ ମଧ୍ୟ ଏଠି ଖୋଳୁଛନ୍ତି ଏବଂ ଦେଖିବେ ତା ଦୃଶ୍ୟ କି ଏଠି ସୁଡ଼ଙ୍ଗ ଖୋଳା ଚାଲିଛି ଏବଂ ସେମାନେ ଏ ସୁଡ଼ଙ୍ଗ ଦେଖିଛନ୍ତି। ତ ଦେଖିପାରୁଥିବେ ଇଏ ହେଉଛି ଯୋଉ ପାଣିର ବାଟ ରହିଛି। ପିଲାଟି ପାଖେଇ ଯାଅ। ତ ଦେଖିପାରୁଥିବେ ଏଇ ସୁଡ଼ଙ୍ଗ ଇଏ ପ୍ରାୟ ଭାଇ ଏଇ ସୁଡ଼ଙ୍ଗ ପ୍ରାୟ କେତେ ବାଟ ଲମ୍ବା ଅଛି ସେ ସୁଡ଼ଙ୍ଗ?
କେତେ ବାଟ ଅଛି ତ ସେମିତି କିଛି କହି ହଉନି ବର୍ତ୍ତମାନ ପାଇଁ, ତ ଆମେ ଖୋଳା ଆରମ୍ଭ କରି ଚାଲିଛୁ।
ଆଚ୍ଛା, ଏଠି କଣ ପାଣି ବାହାରୁଛି ତା ଭିତରୁ?
ତା ଭିତରୁ ଏନି ଟାଇମ୍ ପାଣି ବନ୍ଦ ନାହିଁ, ପୁରା ବୋହି ଚାଲିଛି।
କାଲି କେତେବେଳେ ଜଣା ପଡିଲା ଏଠି ଗୋଟେ ସୁଡ଼ଙ୍ଗ ଅଛି ବୋଲି?
ନା, ସକାଳେ ଯେତେବେଳେ ମୁଁ ଗାଧେଇ ଆସିଥିଲି ଦେଖିଲି ଯେ ଏମିତି ଗୋଟେ ନାଳ ସିଷ୍ଟମ ହେଇଛି।
ହଁ,
ତାପରେ ଆମେ 3ଟା 4ଟା ବେଳକୁ ଖୋଳିଲୁ।
ଆଚ୍ଛା, ଇଏ ପ୍ରାୟ କେତେ ଫୁଟ ଲମ୍ବା ଭିତରକୁ ଅଛି ଏଇଟା?
ଭିତରକୁ ମିନିମମ୍ ଯାହାହେଲେ 20-22 ଫୁଟ କି 30 ଫୁଟ ଭିତରେ ହବ ଲମ୍ବା ଅଛି।
ଚଉଡ଼ାଟା ପ୍ରାୟ ବୋଧେ 2.5 ଫୁଟ ଖଣ୍ଡ ହବ।
ହଁ, 2 ଫୁଟ 2.5 ଫୁଟ ଭିତରେ।
ଆଚ୍ଛା, ଆପଣ ଭାବୁଛନ୍ତି କି ଏଇଟା ମାନେ ଯୋଉ ପାଣି ଏପଟେ ଆସୁଛି ବା ନିଶ୍ଚିତ ଭାବେ ଇନ୍ଦ୍ରଦ୍ୟୁମ୍ନକୁ ପାଣି ଆସିବାର ବାଟ ଏଇଟା ଗୋଟେ ଥାଏ,
ହଁ, ଆମେ ସେୟା ଭାବୁଛୁ। ପ୍ରାୟ ଲୋକ କହୁଛନ୍ତି ଏଇପଟେ ସୁଡ଼ଙ୍ଗ ଭଳିଆ ମୂଷା ନଈକି ଯାଇଛି ବାଟ। ଆମେ ବି ସେମିତି କହିପାରୁନୁ, କିନ୍ତୁ ବର୍ତ୍ତମାନ ଆଜ୍ଞା।
କାରଣ ପାଖରେ ହୁଳୁଳିଆ ପୋଲ ବି ରହିଛି। ଆଚ୍ଛା, ତ ସେଇଠୁ ଏଇଟା କନେକ୍ଟିଭ ଥାଇପାରେ, ସଂଯୋଗ ଥାଇପାରେ।
ହଁ, ସେଇଟା ସମସ୍ତେ ସେଇ କଥା କହୁଛନ୍ତି, ଏଇଟା ସଂଯୋଗ ହେଇପାରିଥାଏ ସେଠିକି ଆମର ମୂଷା ନଈ ଭିତରକୁ।
ଆଚ୍ଛା
ଯଦି ତ ମୂଷା ନଈ ଭିତରକୁ କନେକ୍ସନ ନ ହେଇପାରିଥାଏ, ତାହେଲେ ଏଇଟା ସୁଡ଼ଙ୍ଗ ଭଳିଆ ଗୋଟେ ରାସ୍ତା ହେଇଛି ଆଉ।
ଆଚ୍ଛା, ନାଇଁ ପାଣି ଯେହେତୁ ଆସୁଛି ତେଣୁ ଏଠିକି ଆଉ କୁଆଡେ ସଂଯୋଗ ବାଟ ଥିବ ଆଉ ବାଟ।
ହଁ, ଆମକୁ ସନ୍ଦେହ ଲାଗୁଛି ଆମର ମୂଷା ନଈକି ସଂଯୋଗ ଥାଇପାରେ। ଆମେ ସେମିତି ଜାଣି ହଉନି ନା, ବହୁତ ବାଟ ଲମ୍ବିଛି, ଛାଡ଼ିକି ଯାଇ ବାଉଁଶ ଭର୍ତ୍ତି କଲୁ 30 ଫୁଟ, ଟୋଟାଲ ପଳେଇଲା ଭିତରକୁ, କିଛି ଜାଣି ହେଲାନି ଆ ଭିତରେ।
ତ ନିଶ୍ଚିତ ଭାବେ ଆପଣ ଦେଖୁଥିବେ ସେ ଯାହା କହୁଛନ୍ତି କି କିଭଳି ଭାବରେ ଏ ଯୋଉ ସୁଡ଼ଙ୍ଗ ରହିଛି ଏବଂ ତାର ବାଟ ଆପଣ ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ଭାବରେ ଏକ ରହିଛି ଏବଂ ଭିତରେ ମଧ୍ୟ ପୋତି ହେଇଛି ଏବଂ ନଳା ସଦୃଶ ରହିଛି ଏବଂ କ୍ୟାମେରା ମଧ୍ୟ ଦେଖୁଛି ସେ ଦୃଶ୍ୟ ଏବଂ ସେମାନେ ମଧ୍ୟ ଆପଣ ଦେଖୁଥିବେ ଖୋଳୁଛନ୍ତି ସେମାନେ, କିନ୍ତୁ ତଥାପି ତା ଭିତରେ ଦେଖିବେ ଖାଲି ଗେଣ୍ଡା ଆଉ ପାଣି ବାହାରୁଛି। କିନ୍ତୁ ଗୋଟିଏ ପଟେ ଏ ସୁଡ଼ଙ୍ଗର ରହସ୍ୟ ଏବେ ମଧ୍ୟ ରହସ୍ୟବତ, କାରଣ ଆମେ ଯାହା ବିଭିନ୍ନ ଦେଖୁଛେ, ବିଭିନ୍ନ ପୁଷ୍କରିଣୀର ଡିଜାଇନ ଦେଖୁଛେ, ଯେଉଁ ନିର୍ମାଣ ଶୈଳୀ ଦେଖୁଛେ, ତା ଦେହରେ ସ୍ୱତନ୍ତ୍ର ଭାବରେ ଯଦି କହିବା ପ୍ରତିଟି ପୁଷ୍କରିଣୀର ଯୋଉପଟେ ନଦୀ ଅର୍ଥାତ୍ ମୂଷା ନଈ ଯୋଉପଟେ ରହିଛି ସେଇପଟେ ସେମାନେ ତାଙ୍କର ସୁଡ଼ଙ୍ଗ ଭଳି କରାଯାଇଛି। ଅର୍ଥାତ୍ ଯଦି ନରେନ୍ଦ୍ର କଥା କହିବା, ନରେନ୍ଦ୍ର ମଧ୍ୟ ଦେବୀଘାଟ ପଟକୁ ରହିଛି, ପ୍ରାୟ 7 ଫୁଟର ଦୁଇଟି ନଳା ରହିଛି ଏବଂ 20 ଫୁଟ ଲମ୍ବା ରହିଛି ଏବଂ ମାର୍କଣ୍ଡରେ ମଧ୍ୟ ଦେଖିବା ସେଇଭଳି ଭାବରେ ମଧ୍ୟ ରହିଛି ଏବଂ ତାର ଦୃଶ୍ୟ ଆପଣ ଦେଖିବେ ତ ଦୃଶ୍ୟ ଆପଣ ଦେଖିପାରୁଥିବେ କି ଯେହେତୁ ଦେଖିପାରୁଥିବେ କି କେତେ ମାତ୍ରାରେ ଏଠି ଯଦି ସେମାନେ ଖୋଳିବା ସମୟରେ ଯେହେତୁ ବନ୍ଧ ହେଇଗଲା କେତେ ମାତ୍ରାରେ ପାଣି ଯାଉ, ତ ନିଶ୍ଚିତ ଭାବେ ଏହା ଏକ ଜଳ ଉତ୍ସ ରହିଛି ଏବଂ ଲୋକମାନେ। ଭାଇ, କାଲି କେତେବେଳେ ଦେଖିଲେ ଏ ସୁଡ଼ଙ୍ଗଟି?
କାଲି ମୁଁ ଜାଣିନି।
କାଲି କେତେବେଳେ ସୁଡ଼ଙ୍ଗଟି ଦେଖିଲେ?
ଭାଇ, ଆମେ ତ ଏଇ 3:30 4ଟା ବେଳକୁ ଆମେ ଆସିଲୁ, ଏଠି ଦେଖିଲୁ ପାଣି ଶୁଖି ନଥିଲା। ପାଣି ଯେତେବେଳେ ଶୁଖିଗଲା, ଏସବୁ ସବୁ ଯାକ ତିନିଟା ଚାରିଟା ପାହାଚ ଯେତେବେଳେ ଶୁଖା ହେଇଗଲା, ତାପରେ ସୁଡ଼ଙ୍ଗଟା ବାହାରିଲା। ଏଟା ସୁଡ଼ଙ୍ଗ କି ନାଳ ଆମେ କ୍ଲିୟର କି ଜାଣିପାରୁନୁ, କିନ୍ତୁ ପିଲାମାନେ ତ ଲାଗିଛନ୍ତି, ଦେଖାଯାଉ କ'ଣ ହଉଛି।
ଯେମିତି ଜଣା ପଡୁଛି କି ନରେନ୍ଦ୍ର ଯେମିତି ପାଣି ବାଟ, ଇଏ ସେମିତି ପାଣି ବାଟ ଥାଇପାରେ।
ହଁ, ପାଣି ବାଟ ଥାଇପାରେ, ନାଳ ଥାଇପାରେ, କିମ୍ବା ପାଣି ପୋଖରୀ ନ ଶୁଖିବା ପାଇଁକା ଝର ଗୋଟେ ଦିଆଯାଇଥାଇପାରେ। ରାଜରାଜର ଅମଳର ପୋଖରୀ ଇଏ, ଆମେ ତ ଦେଖିନଥିଲୁ ନା ଏମିତିଆ ଗୋଟେ ଥିଲା ବୋଲି।
ଆଚ୍ଛା,
ଏବେକୁ ଏବେ ଆମେ ଦେଖିଲୁ, ଦେଖାଯାଉ କ'ଣ ହଉଛି।
ତ ଦେଖିପାରୁଥିବେ, ତ ନିଶ୍ଚିତ ଭାବେ ଲୋକଙ୍କ ମନେ ମଧ୍ୟ ଆଗ୍ରହ ରହୁଛି କି କିଭଳି ଭାବରେ। ଭାଇ, କାଲି କେତେବେଳୁ ଦେଖିଲେ ଆପଣ ଏଇ ସୁଡ଼ଙ୍ଗଟି?
କାଲି ସାର୍ ଆମେ ସେଇ 2:30 2ଟା ଭିତରେ ଦେଖିଲୁ। ଘୋଡ଼ି ହେଇକି ଥିଲା, ଆମେ ଜାଣି ଏମିତି ଗୋଟେ ଲାଗିଲା, ଆମେ ଖୋଳିଲା ବେଳକୁ ନାଳ ଦେଖାଗଲା। ଆଉ
ଏମିତି ମାଟି ସିଲ୍ ହେଇକି ଥିଲା ପୁରା?
ହଁ, ପୁରା ମାଟି ସିଲ୍ ହେଇକି ଥିଲା।
ତା ଭିତରେ କେତେ ବାଟ ପର୍ଯ୍ୟନ୍ତ ଯାଇ ହଉଛି?
ଆଉ ଯାହାହେଲେ ଲାଗୁଛି 20-30 ଫୁଟ ଖଣ୍ଡେ ହବ ଏମିତି।
ଦି ପଟୁ କଣ ନାଳ ଅଛି ଦି ପଟକୁ?
ଲାଗୁଛି ତ ସେଇଆ, କାଲି ରାତିରେ ଟର୍ଚ ପକେଇ ଲାଗିଲା ସେମିତି ଦି ପଟକୁ ରୋଡ ଅଛି ବୋଲି।
ଆଚ୍ଛା, ତ ଦେଖନ୍ତୁ କି କାଲି ମଧ୍ୟ ଏଇ ସ୍ଥାନୀୟ ବାସିନ୍ଦା ଦେଖୁଥିଲେ ଏବଂ ନିଶ୍ଚିତ ଭାବେ ତା ଦୃଶ୍ୟ ଆପଣ ଦେଖୁଥିବେ, ଲୋକଙ୍କ ମନେ ମଧ୍ୟ ସେଇ ଆଗ୍ରହ ଦେଖିବାକୁ ମିଳୁଛି, କାରଣ ସୁଡ଼ଙ୍ଗ ବୋଲି। କିନ୍ତୁ ଏଯାବତ ଯଦି କହିବା, ଯେହେତୁ ତୀର୍ଥ ପୁଷ୍କରିଣୀ କାର୍ଯ୍ୟ ଚାଲିଛି, ତ ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ନାଳଟି ଦୀର୍ଘ ଦିନ ହେଲା ୟା ତଳେ ଥିଲା, ଏବେ ତାର ପୁନରୁଦ୍ଧାର କରାଯାଇଛି। ଏବଂ ଏପଟେ ଏ ସୁଡ଼ଙ୍ଗକୁ ଦେଖିବେ ଲୋକମାନେ ମଧ୍ୟ ଅନେକ ଦେଖାଉଛି। ଆଉ କିଏ ପିଲେ କହିବ ଆସ। ଆଉ କାଲି କେତେବେଳେ ପୁଅ ଦେଖିଲେ ଏଠି? ହଁ, ନିଶ୍ଚିତ ଭାବେ ଦେଖୁଥିବେ କି ଯୋଉ ଲୋକ ରହିଛନ୍ତି ଏବଂ ଲୋକମାନେ ମଧ୍ୟ ସେଇ ଉତ୍ସାହ ରହିଛି। ତ ନିଶ୍ଚିତ ଭାବେ ତାର ଦୃଶ୍ୟ ଏବଂ ଇଏ ହେଉଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଏବଂ ଯେଇ ପୁଷ୍କରିଣୀ ଭିତରେ ଯାହା ରହିଛି କି ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ଏଇ ପୁଷ୍କରିଣୀ ରହିଛି, ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ନାଁରେ ଏଇ ପୁଷ୍କରିଣୀ ରହିଛି ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ।
ନିଶ୍ଚିତ ଭାବରେ ଲୋକଙ୍କର ବହୁତ ଭିଡ଼ ମଧ୍ୟ ରହିଛି, କାହିଁକିନା ଯେତେବେଳେ ପୁରୀରେ ସୁଡ଼ଙ୍ଗକୁ ନେଇକି ଚର୍ଚ୍ଚା ଜୋର ଧରିଛି, ପୂର୍ବରୁ ସୁଡ଼ଙ୍ଗ ଥିବା ପୁରୁଖା ଲୋକ କହୁଛନ୍ତି, କେତେକଙ୍କ ମତରେ ଜଳଯୋଗାଣ ପଥ ଏବଂ ମୂଷା ନଈକୁ ସଂଯୋଗ କରୁଥିଲା ନଡ଼ା, କିନ୍ତୁ ଅନୁସନ୍ଧାନ କଲେ ଇଏ ପ୍ରକୃତରେ କୁହାଯାଇପାରିବ କି ଅକ୍ଷୟ ପ୍ରକୃତ ସତ୍ୟ କଣ ରହିଛି।
ଏବଂ ଏହି ପୁଷ୍କରିଣୀ ପୁରୀର ପ୍ରଥମ ତୀର୍ଥ ପୁଷ୍କରିଣୀ ଏବଂ
ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ।